ଯୁବ ଶକ୍ତିର ମହାନତା। ପାରାଦ୍ୱୀପଗଡ଼ ପଞ୍ଚାୟତର କିଛି ଉଦୟମାନ ଯୁବକ କରୋନା ହେବା ଦିନଠାରୁ ସେ ତାଙ୍କ ନିଜ ଚେଷ୍ଟାରେ ପାରାଦ୍ୱୀପ ଅଞ୍ଚଳରେ କିଛି ନା କିଛି ସେବା କାର୍ଯ୍ୟ ଜାରି ରଖିଛନ୍ତି। ଯେତେବେଳେ ହୋଟେଲ ବନ୍ଦ ଥିଲା, ସେତେବେଳରୁ ସେମାନେ ରନ୍ଧା ଖାଦ୍ୟ ବଣ୍ଟନ କରି ଆସୁଛନ୍ତି। ରାସ୍ତା କଡ଼ରେ ବୁଲୁଥିବା ପାଗଳ ପାଗେଳି, ଗାଡ଼ି ଚଳାଉଥିବା ଗାଡ଼ି ଚାଳକ ଓ ପଶୁପକ୍ଷୀଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ପାରାଦ୍ୱୀପଗଡ଼ ପଞ୍ଚାୟତର ଯୁବ ସମାଜସେବୀ ରାଜକିଶୋର ଦାସଙ୍କ ନେତୃତ୍ୱରେ ଏକ ଅସହାୟ ପରିବାରକୁ ରାସନ ସାମଗ୍ରୀ, ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ସରକାରୀ ସହାୟତା ପାଇବା ପର୍ଯ୍ୟନ୍ତ ପ୍ରତି ମାସରେ ରାସନ ସାମଗ୍ରୀ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୁପୁନ ମହାପାତ୍ର, ଓମ୍ ନାୟକ, ରଞ୍ଜନ ସାମନ୍ତ, ଆଲୋକ ରଞ୍ଜନ ସାମଲ, ନୀତିଶ ରଞ୍ଜନ ଖଟେଇ, ଶମ୍ଭୁ ଦାସ, ରାଜେନ୍ଦ୍ର ଅଲେଙ୍କା, ସୁଭାଶିଷ ମହାପାତ୍ର, ପ୍ରତୀକ ଚିଣ୍ଟୁ, ରାମ ବେହେରା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।